ଧୀରେ ଧୀରେ ମେଘ ବରଷିଲା ଛମ୍ ଛମ୍, କୋଇଲିର କୁହୁ ମିଠା ମିଠା ସୁରେ, ଗାଉଅଛୁ ଆମେ ସାରେ ଗମ୍, ଗାଉଅଛୁ ଆମେ।
ହେଲା ହେଲା। ପୁରା ଭିଡ଼ିଓ।
କିଏ ଆସିଛି ଧନ୍ୟ ତାର ଭାଗ୍ୟ, ଧନ୍ୟ ସେ ଆଜି ପ୍ରଭୁଙ୍କର ଗୁଣ ଯିଏ ଗାଉଛି। ନଦୀ ଧାର ପରି ଯାଉଛୁ ବହି, ମନର କଥା ଯେ କହୁଛୁ ଏଇ, ଭୁକୁତି ମଝିରେ ତିଲକ ଦେଇ, ଆତ୍ମସ୍ମୃତିର ସନ୍ଦେଶ ନେଇ, ଅତିଥି ସତ୍କାର କରେ ଯୋଉଠି, ନୂପୁର କରେ ପାଦେ ଛମ୍ ଛମ୍, ନୂପୁର କରେ ପାଦେ ଛମ୍ ଛମ୍। ସ୍ୱାଗତମ୍, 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 ସ୍ୱାଗତମ୍। ବେଳାକୁ ଆଉ ହେଳା ନ କରି ଆସ ଚାଲିଯିବା ଏ ଲକ୍ଷ୍ୟ ଧରି, ନିଜକୁ ବଦଳି ସାଙ୍ଗ ରଚିବା, ଭାଇ ଭାଇ ଭାବ ମନେ ଧରିବା, ହସି ହସି କରେ ନୀଳ ଗଗନ, ପୁଣ୍ୟ ପ୍ରେମ କରେ ସୁଖ ସପନ, ଧନ୍ୟ ହୋଇଗଲା ଆମ ଜୀବନ ଯେବେଠୁ ହୋଇଛି ପ୍ରଭୁ ମିଳନ। ଜ୍ଞାନର ଦୀପକ ଜଳି ଉଠେ ଯେବେ, ଚମକେ ଆତ୍ମ ଜ୍ୟୋତି ଚମ୍ ଚମ୍, ଚମକେ ଆତ୍ମ ଜ୍ୟୋତି ଚମ୍ ଚମ୍। ସ୍ୱାଗତମ୍, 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 ସ୍ୱାଗତମ୍।
ମନେ ନାହିଁ।
ପିଲାମାନେ ଠିଆ ହୁଅ ସମସ୍ତେ।
ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ଭୂର୍ଭୁବସ୍ୱଃ ତସ୍ୟ ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଓଁ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାत्।
ନା ବାଧା ରହିବ, ନା ବନ୍ଧନ ଥିବ ଆମ ପଢ଼ା ଲେଖାରେ, ସରି କିଏ ସେ ହେବ, ଆଉ ନଥିବ ପ୍ରଶ୍ନ ଆମ ଭାଷା ଉପରେ। ଜୀବନ ବାଟରେ ସ୍ୱପ୍ନ ଝରିବ, କ ଖ ଗ ହେଉ ଅବା 1 2 3, ଅ ଆ ଇ ହେଉ କିବା କ କା କି, ଶିଖିବା ପାଇଁ ମନେ ଭୟ ନଥିବ। ଏଇ ମୋ ଓଡ଼ିଶା ଭୂଇଁରେ ଶିକ୍ଷାର ଦୀପ ନିତି ଜଳି ଉଠିବ। ଅପଢ଼ା ପିଲା କିଏ ଜଣେ ନଥିବ, ସବୁ ପିଲାଏ ପାଠ ପଢ଼ିବେ, ନିଜର ଭାଗ୍ୟ ନିଜେ ଗଢ଼ିବେ। ପଢ଼ା ଲେଖା ଓଡ଼ିଶା, ଆମ ପ୍ରିୟ ନିପୁଣ ଓଡ଼ିଶା। ପଢ଼ା ଲେଖା ଓଡ଼ିଶା, ନୂତନ ନିପୁଣ ଓଡ଼ିଶା, ଶିକ୍ଷା ପରିପୂର୍ଣ୍ଣ ଓଡ଼ିଶା, ନୂତନ ନିପୁଣ ଓଡ଼ିଶା, ଇତିହାସ ରଚିବ ଓଡ଼ିଶା, ଇତିହାସ ଲେଖିବ ଓଡ଼ିଶା। ନିପୁଣ ଓଡ଼ିଶାର ସ୍ୱପ୍ନ ଓ ଭାବନା, ସବୁ ପିଲା ଶିଖିବେ ଭାଷା ଓ ଗଣନା।
ଏକ ଆନନ୍ଦମୟ
ଏକ ଆନନ୍ଦମୟ
ଏବଂ ଶିକ୍ଷଣ ଭିତ୍ତିକ
ଏବଂ ଶିକ୍ଷଣ ଭିତ୍ତିକ
ପରିବେଶ ସୃଷ୍ଟି କରିବାକୁ
ପରିବେଶ ସୃଷ୍ଟି କରିବାକୁ ପ୍ରତିଜ୍ଞା କରୁଛୁ,
ପ୍ରତିଜ୍ଞା କରୁଛୁ, ଯେଉଁଠାରେ ପିଲାମାନେ
ଯେଉଁଠାରେ ପିଲାମାନେ
ସେମାନଙ୍କର ନିଜ ଭାଷାକୁ
ସେମାନଙ୍କର ନିଜ ଭାଷାକୁ
ମୁକ୍ତ ଭାବରେ ବ୍ୟବହାର କରିପାରିବେ,
ମୁକ୍ତ ଭାବରେ ବ୍ୟବହାର କରିପାରିବେ,
ମୁକ୍ତ ଭାବରେ ପ୍ରଶ୍ନ ପଚାରି ପାରିବାର
ମୁକ୍ତ ଭାବରେ ପ୍ରଶ୍ନ ପଚାରି ପାରିବାର
ସୁଯୋଗ ପାଇପାରିବେ, ମୁକ୍ତ ଭାବରେ ଖେଳିପାରିବେ ଏବଂ ଯେଉଁଠାରେ ପ୍ରତି ପିଲାର
ସୁଯୋଗ ପାଇପାରିବେ, ମୁକ୍ତ ଭାବରେ ଖେଳିପାରିବେ ଯେଉଁଠାରେ ପ୍ରତି ପିଲାର
ତାପରେ ପରେ ଆମ ପଞ୍ଚାୟତର ସମିତି ସଭ୍ୟ ବି ଉପସ୍ଥିତ ଅଛନ୍ତି, ତାଙ୍କୁ ବି ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ସ୍ୱାଗତ କରିବା। ତାପରେ ପରେ ଧନ୍ୟବାଦ। ଆଉ ଏମାନଙ୍କୁ ଟିକେ ବସେଇ ଦିଅ।
ମାନେ ଯୋଉ ଶିକ୍ଷଣ ସାମଗ୍ରୀ ଆମେ ତିଆରି କରୁଛୁ, ଆକୁ ଯେତେବେଳେ ଦେଖିଲା ପିଲାଟିଏ, ଭଣ୍ଡାଟିଏ ଦେଖିଲା, ତେଣୁ ସେ ଭଣ୍ଡା ବୋଲି ଜାଣିଲା, ପ୍ଲସ୍ ଏ ଭଣ୍ଡାର ରଙ୍ଗ ବି ଜାଣିଲା, ପ୍ଲସ୍ ଭଣ୍ଡାଟା ଦେଖିଲା ମଧ୍ୟ ଖେଳିଲା। ତେଣୁ ଏ ଦେଖିଲା ପରେ ତାର ଆନନ୍ଦ ବି ପାଇଲା ଏବଂ ସେ ରଙ୍ଗ ବି ଜାଣିଲା, ଓଜନ ବି ଜାଣିଲା, କେତେ ଓଜନ ଅଛି ବୋଲି। ତେଣୁ ସେ ଖେଳିଲା, କିନ୍ତୁ ସେ କିଛି ଜ୍ଞାନ ମଧ୍ୟ ଆହରଣ କଲା। ଖେଳିବା ସହିତ ସେ ମଧ୍ୟ କିଛି ଜ୍ଞାନ ଆହରଣ କଲା। ତେଣୁ ଯେତେବେଳେ ଭୟଭୀତ ରହୁଛି, ଆମେ ତାକୁ ପାଠରେ ଲୋଡ଼ ଦେବା, ତାହେଲେ ସେ କ'ଣ ହେବ ନା ଭୟଭୀତ ହେବ ଆଉ ସ୍କୁଲକୁ ଆସିବାକୁ ଇଚ୍ଛା ହେବ। ଆମେ ନାଚ, ଗୀତ, ଖେଳ ମାଧ୍ୟମରେ କିପରି ଭାବରେ ପିଲା ପଢ଼ି ଖେଳି ଖେଳି ବୁଝିବେ, ଖେଳି ଖେଳି କରିବେ, କରି କରି ବୁଝିବେ, ମାନେ ଖେଳିବେ କିନ୍ତୁ ସେ ପାଠ ଉପରେ ପଢ଼ନ୍ତି। କିନ୍ତୁ ସିଏ ଜାଣନ୍ତି ଆମେ ପାଠ ପଢ଼ୁଛୁ ବୋଲି। କିନ୍ତୁ ଆମର ଉଦ୍ଦେଶ୍ୟ ନେଇକରି ଆମେ କ'ଣ କରିବା, ପିଲାମାନଙ୍କୁ କିପରି ଭାବରେ ସେ ଆନନ୍ଦମୟ ପରିବେଶ ସୃଷ୍ଟି କରି ମାନେ ସବୁଥିରେ ଇଚ୍ଛୁକ ପ୍ରକାଶ କରିବେ। ଛୋଟ ପିଲା, କୋମଳମତି ପିଲାମାନେ କିପରି ଭାବରେ ଆମ ବିଦ୍ୟାଳୟକୁ ଆସି କିପରି ଆମର ତାଙ୍କର ଯେଉଁ ଆମେ ଯେଉଁ ଲକ୍ଷ୍ୟ ନେଇକରି ଯେମିତି ଆମର ଏଇ ନିପୁଣ ଓଡ଼ିଶା ମେଳାର ମୁଖ୍ୟ ଲକ୍ଷ୍ୟ ହେଉଛି ଆମର 2026 ଆଉ 27 ସୁଦ୍ଧା 1ରୁ 3 କ୍ଲାସ୍ ପିଲାମାନେ ସମସ୍ତେ ଭାଷା ଜ୍ଞାନ ବୋଲେ ଲେଖିପାରୁଥିବେ, ପଢ଼ିପାରୁଥିବେ, ଓଡ଼ିଆ ଭାଷା ଜ୍ଞାନ ଆଉ ସଂଖ୍ୟା ଜ୍ଞାନର ସମସ୍ତ ଧାରଣା ପାଇପାରିବେ। ତେଣୁ ଏଇଟା ହେଉଛି ତାର ମୁଖ୍ୟ ଉଦ୍ଦେଶ୍ୟ। ଯେମିତି ଆଉ ସମସ୍ତେ ଯେମିତି ଆମର ପିଲା ଅଷ୍ଟମ ନବମ ପଢ଼ୁଛନ୍ତି କିନ୍ତୁ ଲେଖି ପଢ଼ି ପାରୁନାହାନ୍ତି, ତେଣୁ ସେଇଟାକୁ ଦୂରୀକରଣ କରିବା ପାଇଁ, ପିଲାମାନଙ୍କ ମଧ୍ୟରେ ଆଗ୍ରହ ପ୍ରକାଶ କରିବା ପାଇଁ କିପରି ଆମର ବିଭିନ୍ନ ପ୍ରକାର ସାମଗ୍ରୀ ତିଆରି କରି ପିଲାମାନଙ୍କୁ, ସେ ଭାବିଲେ ଆମେ ଖେଳିଲୁ, ତାଙ୍କର ମାନେ ଇଏ ହେଲା, କିନ୍ତୁ ସେମାନେ କିଛି ଜ୍ଞାନ ଆହରଣ ମଧ୍ୟ କଲେ। ଯେମିତି ଆମର ଯେମିତି ଇଏ ଅଛି, ବିଭିନ୍ନ ପ୍ରକାର ଛବି ଅଛି, ଆମେ ତାକୁ ଛବିଟିଏ ଦେଖେଇଲେ, ଛବି ଦେଖିଲା ପରେ ସେ ଦେଖି ଆନନ୍ଦ ଲାଗିଲା, କ'ଣ କ'ଣ ଚଳୁଛି, କ'ଣ ଏଠି ଅଛି, ମାନେ କହିବାର ଶୈଳୀଟା, ସ୍ପିକିଂ ପାୱାର, ମାନେ ସେ କହିପାରିଲା। ପ୍ରଥମେ ତ ଶୁଣିବ, ତାପରେ କହିବ, ତାପରେ ଲେଖିବ, ତା ପଢ଼ିବ, ତାପରେ ଲେଖିବ। ନାଇଁ, ଆମେ ଏଇଟା କିଛି ନ କହି ଲେଖିବାକୁ ଦେଇଦେବା, ତେଣୁ ସେ କିଛି ଲେଖାର ବୁଝିପାରିବ, ତା କଷ୍ଟ ମଧ୍ୟ ହେବ, ଆଉ ସେ ଇଚ୍ଛା ପ୍ରକାଶ କରିବ ନାହିଁ କ'ଣ କରିବା ପାଇଁ ନା ଲେଖିବା ପାଇଁ କି ଇଏ। ତାପରେ ଆମେ ଦେଖିବା ଏଇ ଚିତ୍ର କ'ଣ ଅଛି, ବଢ଼ିଆ ଦେଖାଯାଉଛି, ଏ ଚିତ୍ର କ'ଣ ଅଛି ନା ଛେଳି ଅଛି, ଆଉ କ'ଣ ଅଛି, ଘର ଅଛି, ସବୁ ଦେଖିଲା। ଦେଖିକି ତାର ମନ, ଆମେ କିନ୍ତୁ ପାଠକୁ ଗଲେ, କିନ୍ତୁ ସିଏ ଜାଣିଲାନି ମୁଁ ପାଠ ପଢୁଛି ବୋଲି। କିନ୍ତୁ ଆମେ ପାଠ ଭିତରେ ପ୍ରବେଶ କଲେ ଯେ ପିଲା କିଛି ଶିଖୁ ବୋଲି। ଯେତେବେଳେ ସେ ଜାଣିଲା ଯେ ଏଠି ବିଭିନ୍ନ ପ୍ରକାର ଛବି ଦେଖି ବିଭିନ୍ନ ପ୍ରକାର ସେ ଶିଖିଲା, କହିବାର କଣ ଗଲା, ତାର ଭୟ ସେ ଦୂର ହେଲା, ସେ କିଛି କହିପାରିଲା। ଯେତେବେଳେ ଛବିଟା ଦେଖିବ କିଛି ତ କହିବ ନା। ଯଦି ବି ଆଜି କିଛି ନ ଦେଇପାରୁଛି, କିଛି ପିଲା କହିଲେ ସେ ଶୁଣିଲା, କାଲି ସେ ତାର ଆଗ୍ରହ ପ୍ରକାଶ କଲେ, ସେ କିଛି ମଧ୍ୟ ମାନେ ତାର ଶୁଣିବାର ଆଗ୍ରହ ପ୍ରକାଶ ହେବ। ଆଉ ସେ ବୁଝିବ। ଏଇସବୁ ବିଭିନ୍ନ ପ୍ରକାର ବସ୍ତୁ ଆମେ ଏଠି ଧର ମାଛଟିଏ କରୁଛୁ, କିନ୍ତୁ ଏ ମାଛରେ ଅନେକ କଥା ବି ଅଛି। ମାଛଟି ସେ ଦେଖିଲା ଶିଖ, କିନ୍ତୁ ମାଛ ଦେଖିଲା ପରେ ସେ ବିଭିନ୍ନ ପ୍ରକାର ଅକ୍ଷର ସେ ମଧ୍ୟ ଗୋଟିଏ ବସ୍ତୁରୁ ଅନେକ କିଛି ଧାରଣା ପାଇପାରୁଛେ। ଖାଲି ଯେ ଭାଷା ଜ୍ଞାନ ଦ୍ୱାରା ଏଇ କାର୍ଯ୍ୟଟା ହେଇପାରିବ ତା ନୁହେଁ, ଆଦେହରେ ମଧ୍ୟ ସଂଖ୍ୟା ଜ୍ଞାନ ହେଇପାରୁଛି। କେମିତି ନା ଆମେ ହାତୀଟେ କହିଲେ ସେ ହାତୀ ଗୋଡ଼ ଶବ୍ଦ କହିଲା, କିନ୍ତୁ ଭାଷା ଜ୍ଞାନ ଦ୍ୱାରା ଡେଭଲପମେଣ୍ଟ ହେଲା। କିନ୍ତୁ ଆମେ ଗୋଡ଼ ଗଣିବାକୁ କହିଲେ ଯେ ଗୋଡ଼ ଗଣିଲା କି କ'ଣ ହେଲା ସଂଖ୍ୟା। ତେଣୁ ଗୋଟିଏ ଜିନିଷକୁ ଆମେ ଅନେକ ପ୍ରକାର ମାଧ୍ୟମରେ ଗଣିତ, ସାହିତ୍ୟ, ବିଜ୍ଞାନ ସବୁଥିକୁ ଆମେ ନେଇ ମଧ୍ୟ ନେଇପାରିବା। ତେଣୁ ସେ ଅନେକ କିଛି ତାର ଶିଖିପାରିବ ଏବଂ ତାର ଭୟ ଦୂର ହେବ, ଆଗ୍ରହ ପ୍ରକାଶ କରିବ। ତ ଏଇସବୁ କାର୍ଯ୍ୟ କରିବା ପାଇଁ ଏଇ ଯେଉଁ କାମ ଆମେ କରିଛେ, ମାନେ ଏଇ ଯେଉଁ ଓଡ଼ିଶା ସରକାର ଗୋଟେ ଏଇ ନିପୁଣ ଓଡ଼ିଶା ମେଳା କରିବା ପାଇଁ ପ୍ରୟାସ କରିଛନ୍ତି। ଏବେ କ'ଣ ଅଛି ଗାଁ ଖେଳ, ପ୍ରଥମ ପିଲା ଗାଁ ଖେଳ ଗୋଟେ ବିଷୟ ଅଛି, କିନ୍ତୁ ଯଦି ଗାଁ ଖେଳ ବିଷୟ ଆମେ କହିଦେବା, ସେ କ'ଣ କରିବ? ଶୁଣିଲା ଖାଲି, ସବୁ ଧାରଣା ନେଇଗଲାନି। ସିଏ ପ୍ରଥମେ ଦେଖିଲା କ'ଣ ଏଠି ପିଲାମାନେ କରୁଛନ୍ତି, କ'ଣ ଏଠି ପିଲାମାନେ କରୁଛନ୍ତି। ସେ ପ୍ରଥମେ ଛବିଟା ଦେଖି ନିଜେ ଅନୁକରଣ କଲା, ମାନେ ପିଲାମାନେ ଏଠି କ'ଣ କରୁଛନ୍ତି ନା ପିଲାମାନେ କିଏ ଖେଳୁଛି, କିଏ ବ୍ୟାଟ୍ ଧରୁଛି, ତାର ଭାଷାରେ ସେ କହିବାକୁ ଲାଗିଲା। ପଢ଼ିଲା, ଜାଣିଲା, ନିଜ ତା ଭାଷାରେ କହିବାକୁ ଶିଖିଲା। ଏ ଘର ଅଛି, ଗଛ ପଚାରିଲି, ଏ ଛବିରେ ପିଲାମାନେ କ'ଣ ଅଛି? ସେ ଦେଖିଲା ଏ ସାର୍ ଏଠି ଖେଳୁଛନ୍ତି ଅନେକ, ଏଠି ବଲ୍ ଅଛି, ଘର ଅଛି, ଗଛ ଅଛି, ଏଇ ସବୁ ସେ ଧାରଣା କଲା। ଆମେ ଗାଁ ଖେଳ ପଡ଼ିଆ ବୋଲି କହିବାନି, ଆମେ ଆକୁ କରି କରି ଯେତେବେଳେ ଶେଷରେ ପହଞ୍ଚିବା, ସେ ଜାଣିଯିବ ଯେ ଗାଁ ଖେଳରେ ଆମେ ଯେଉଁ ଗାଁରେ ଆମେ ଯେଉଁ ପଡ଼ିଆରେ ପିଲାମାନଙ୍କ ସାଙ୍ଗସାଥି ସହିତ ଖେଳୁଛୁ, ସେ ସେଠୁ ଅନୁକରଣ କରିବ, ଜାଣିବା ଯେ ମୁଁ ଏଇଟା ଏଠି ପଢୁଛି ବୋଲି ଜାଣିଲା। ଯଦି ଆମେ ଏଠି ଗାଁ ଖେଳ କହିଦେଇକି ତା ବିଷୟଟା ପଢ଼େଇଦେବା, ସେ ସମୟ ସେ ପୁରା ପାଇପାରିବନି ନା ଆଗ୍ରହ ପ୍ରକାଶ କରିବନି। ଆମେ ଏହାକୁ କହିଲା ପରେ ବିଭିନ୍ନ ପ୍ରଶ୍ନ ମଧ୍ୟ ପଚାରିବା, ଏଇ ଚିତ୍ରରେ ତୁମେ କ'ଣ ସବୁ ଦେଖିଲ? ତେଣୁ ସେ ଅନେକ କଥା ସବୁ ପିଲା କହିବେ, ସାର୍ ମୁଁ ଘର ଦେଖିଲି, ସାର୍ ମୁଁ ଗଛ ଦେଖିଲି, ସାର୍ ମୁଁ ବ୍ୟାଟ୍ ଦେଖିଲି, ମୁଁ ବଲ୍ ଦେଖିଲି। ଦେଖନ୍ତୁ, ଇଏ ଗୋଟେ ସଂଖ୍ୟା ଜ୍ଞାନ ପ୍ଲସ୍ ଉଭୟକୁ ନେଉଛି। ସଂଖ୍ୟା ଜ୍ଞାନ କ'ଣ ଏଠି ପାଇଲା? ସେ ପ୍ରଥମେ ଏଠି ରଙ୍ଗର ଧାରଣା ପାଇଲା, ବିଭିନ୍ନ ପ୍ରକାର ପନିପରିବା ଧାରଣା ପାଇଲା, ଫଳମୂଳ ଧାରଣା ପାଇଲା। ଆଉ ଗୋଟେ ସଂଖ୍ୟା ଜ୍ଞାନ କ'ଣ ପାଇଲା? ଏଇ ବସ୍ତୁକୁ ସେ ଗଣିଲା, ବାବୁ କେତେଟା ଅଛି ଗଣିଲୁ। ସେ ଗଣିଲା। ଏଠି ଉଭୟକୁ କାର୍ଯ୍ୟକ୍ରମ କଲା। ବିଭିନ୍ନ ପ୍ରକାର ଫଳର ନାଁ ସେ ଜାଣିଲା, ବିଭିନ୍ନ ପ୍ରକାର ରଙ୍ଗର ଧାରଣା ବି ପାଇଲା, ବିଭିନ୍ନ ରଙ୍ଗ ବି ପାଇଲା, ତାକୁ ଦେଖିବାକୁ ବି ଭଲ ଲାଗିଲା, ଆକୃଷ୍ଟ ବି ମଧ୍ୟ ହେଲା, ତା ପ୍ରତି ଆକୃଷ୍ଟ ହେଲା। ଆଉ ମଧ୍ୟ ସେ ଗଣନା ମଧ୍ୟ ଶିଖିପାରିଲା। କ'ଣ ନା କେତେଟା ବସ୍ତୁ ଅଛି, ସେ ଗଣିଲା। ଗୋଟେ ଗୋଟେ ଗଣିଲା ପରେ ତାର ଗଣନ ଧାରଣା ମଧ୍ୟ ଧାରଣା ପାଇଲା। ବସ୍ତୁଟି ଗଣିଲା, ସେ ମଧ୍ୟ ସଂଖ୍ୟାଗଣନ ଧାରଣା ପାଇପାରିଲା ନାଇଁ? ଏହିପରି ଏ ସଂଖ୍ୟାଗଣନ ବିଭିନ୍ନ ପ୍ରକାର ଆମେ PLM ତିଆରି କରୁଛୁ। ଦେଖନ୍ତୁ, ଏଠି ସଂଖ୍ୟାଜ୍ଞାନ ଅଛି। ଏଠି ବେଲୁନ ଉଡ଼େଇଲା, ଏଠି ବେଲୁନ କ'ଣ କଲା? ବିଭିନ୍ନ ରଙ୍ଗ ଜାଣିଲା, ଚିତ୍ର ଦେଖିଲା, ବେଲୁନକୁ ଗଣିବା ପାଇଁ କୁହାହେଲା, ସେ ଗଣିଲା। ଗଣିଲା ପରେ ପୁଣି ଆଗ୍ରହ ପ୍ରକାଶ କଲା ଯେ ଏମିତିଆ ବେଲୁନ ଅଛି, କେତେଟା ବେଲୁନ ଅଛି, ଏଠି ବେଲୁନ କଣ ବେଲୁନ ଅଛି, ଲଡୁ ଅଛି, ଲଡୁ ଦେଖିବାକୁ ପାଇଲା, ମୋତେ ଗଣିବାକୁ ଆଗ୍ରହ ପ୍ରକାଶ କଲା, ଚିତ୍ର ଦେଖିଲା, ଆନନ୍ଦ ପାଇଲା, ତାକୁ ଭଲ ଲାଗିଲା। ବିଭିନ୍ନ ପ୍ରକାର ବସ୍ତୁ ନିଆଯାଇଛି, ସେ ବସ୍ତୁକୁ ଗଣିକି କ'ଣ କଲା? ଗଣନ ଧାରଣା ମଧ୍ୟ ସେ ପାଇପାରିଲା। କିନ୍ତୁ ପ୍ରଥମ ଦ୍ୱିତୀୟ ପିଲା, ତାକୁ ଯଦି ଆମେ 1, 2, 3 ଲେଖିଦେବା, ସେ ଲେଖିବା ତା ପାଇଁ କଷ୍ଟ ହବ। ଯଦି ଗଣି ଗଣିକି ଧାରଣା ପାଇଗଲା, ସେ ଅଟୋମେଟିକ ଅକ୍ଷର ଦେଖିଲା, ଚିହ୍ନିଲା ବସ୍ତୁ। ଆସ ଆମେ ଦୁଇ ହାତ ଟେକିବା, ଦୁଇ ହାତ ଟେକି ଆମେ ଆକାଶକୁ ଚାହିଁବା। ଆସ ଆମେ ଖେଳିବା, ଆସ ଆମେ ଖେଳିବା। କାନ୍ଧ ଆମ ଛୁଇଁବା, ଅଣ୍ଟା ଆମ ନଇଁବା, ବୁଢ଼ା ଆଙ୍ଗୁଠି ଛୁଇଁ ତଳକୁ ଆମେ ଚାହିଁବା। ଆସ ଆମେ ଖେଳିବା, ଆସ ଆମେ ଖେଳିବା।
ଯାଉ ସିନା ଏଇଟା ଶିଖିବା ତ ଦେଖା ହଉଛି। ଏଇଟା ବହୁତ ଶିଖିବା ପାଇଁ ବହୁତ ଉଦ୍ଦିଷ୍ଟ, ବହୁତ ଭଲ ହବ। ଏଇଟା ଶିଖେଇକି ପିଲାମାନେ ବି ପଢ଼ିପାରିବେ। ଏଇଟା ସବୁ ବହୁତ ଭଲ ହବ।
ସ୍କୁଲକୁ ଆସିବା ପାଇଁ ବି ଆଗ୍ରହ ପ୍ରକାଶ କଲା।
ଆଗ୍ରହ ହବ, ପିଲାମାନେ ବି ଆସିପାରିବେ।
ଦର୍ଶକଙ୍କୁ ଭଲ ଲାଗୁଛି।
ନାଇଁ, ଦର୍ଶକଙ୍କୁ ଭଲ ଲାଗୁଛି।
ଖେଳ ମାଧ୍ୟମରେ।
ଖେଳ ମାଧ୍ୟମରେ ଶିଖିବା ପ୍ରତ୍ୟେକ ପିଲା ବି ଆସିପାରିବେ।
ଠିକ ଅଛି ସାର୍।